ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ହେଡଲାଇନ୍ସ। କେରଳରେ ପ୍ରଳୟ ପରର ବିଭୀଷିକା ଦେଖିଲା ଓଟିଭି। କ୍ୟାମେରାରେ କଏଦ ଚେଙ୍ଗାନୁରରେ ଓଡ଼ିଶା ଅଗ୍ନିଶମ ଟିମ୍ର ରେସ୍କ୍ୟୁ ଅପରେସନ। ଆଲେପି ରିଲିଫ କ୍ୟାମ୍ପରେ ବିପନ୍ନ ବଖାଣିଲେ ଦୁର୍ଗତି। ଭୁବନେଶ୍ୱରରେ ପହଞ୍ଚିଲା ବାଜପେୟୀଙ୍କ ଅସ୍ଥି କଳସ। କାଲି ପୁରୀ ମହୋଦଧିରେ ବିସର୍ଜନ। 24ରେ ସର୍ବଦଳୀୟ ସଭା କରିବ ବିଜେପି। ବିରୋଧୀ ବାରିଲେ ସମବେଦନା ସାଉଁଟିବାର ବାସ୍ନା। ଆଗୁଆ ନିର୍ବାଚନ ଆଭାସରେ ଜୋର ଧରିଲା ପ୍ରାର୍ଥୀ ଚୟନ କସରତ। କଂଗ୍ରେସର ଖୋଲାଖୋଲି ଭିତିରିଆ ପ୍ରକ୍ରିୟା ଚଳାଇଛନ୍ତି ବିଜେପି ବିଜେଡି। କିଏ ପାଇବ ଟିକେଟ୍, କିଏ ବାଦ ପଡ଼ିବେ, ସବୁ ଦଳଙ୍କ ପାଇଁ ଗଣିତ ଅଡୁଆ। ବାରମ୍ବାର ଅଘଟଣ ସତ୍ତ୍ୱେ ପଶୁନି ଚେତା। ଆମ୍ବ ଟାକୁଆ ପିଠା ହିଁ ନବରଙ୍ଗପୁର ମଇନାପଦର ଗାଁର ତିନି ପରିବାର ସଦସ୍ୟଙ୍କ ମୃତ୍ୟୁର କାରଣ। ଜିଲ୍ଲାପାଳ କହିଲେ ସଚେତନତା ଲାଗି ନିଆଯିବ ପଦକ୍ଷେପ। ଏବଂ ଲୟକୁ ଫେରିଲେ ବିରାଟ ଆଣ୍ଡ କୋ। ଟ୍ରେଣ୍ଟ ବ୍ରିଜ୍ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ବୃହତ ବିଜୟ। Kohli man of the match. ବିଜୟକୁ କେରଳ ବନ୍ୟା ପୀଡ଼ିତଙ୍କୁ ଉତ୍ସର୍ଗ କଲା ଟିମ୍ ଇଣ୍ଡିଆ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କେରଳର ବନ୍ୟା ବିଧ୍ୱସ୍ତ ଅଞ୍ଚଳ ବୁଲୁଛି ଓଟିଭି ଟିମ୍। ଦେଖୁଛି ଲୋକଙ୍କ ଦୁର୍ଦ୍ଦଶା ଆଉ ରିଲିଫ କ୍ୟାମ୍ପରେ ଦୁର୍ଗତଙ୍କ ଅନୁଭୂତି ମଧ୍ୟ ସାଉଁଟୁଛି। ଏମିତିକି ରେସ୍କ୍ୟୁ ଅପରେସନ ଟିମ୍ ସହିତ ମଧ୍ୟ ସାମିଲ ହୋଇଛି ଓଟିଭି। ସର୍ବାଧିକ ପ୍ରଭାବିତ ଚେଙ୍ଗାନୁର ଏବଂ ଆଲେପିରେ କେମିତି ଅଛନ୍ତି ବିପନ୍ନ, ବିପଦ ଭିତରେ କେମିତି କଟୁଛି ସେମାନଙ୍କ ଜୀବନ, ଆସନ୍ତୁ ଦେଖିବା।
ପ୍ରଥମେ ପ୍ରଳୟ, ତାପରେ ବିଭୀଷିକା, ଆଉ ଏବେ ଦୁର୍ଦ୍ଦଶା। ପ୍ରାଚୁର୍ଯ୍ୟର ରାଜ୍ୟ କେରଳକୁ କେତେ ଛାରଖାର କରିଛି ଶତାବ୍ଦୀର ସବୁଠୁ ବଡ଼ ବନ୍ୟା। କେମିତି ଅଛନ୍ତି ଦୁର୍ଗତ, କିଭଳି ଚାଲିଛି ରେସ୍କ୍ୟୁ ଅପରେସନ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ଜାଣିବାକୁ ବନ୍ୟା ବିଧ୍ୱସ୍ତ କେରଳରେ ଓଟିଭିର ପ୍ରୟାସ। ସର୍ବାଧିକ କ୍ଷତିଗ୍ରସ୍ତ ଚେଙ୍ଗାନୁର ଅଞ୍ଚଳରେ ଉଦ୍ଧାର କାମରେ ଲାଗିଥିବା ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କ ସହ ସାମିଲ ହୋଇଥିଲା ଓଟିଭି ଟିମ୍।
ଓଟିଭି ମଧ୍ୟ ସେଇ ଟିମ୍ର ଗୋଟିଏ ପାର୍ଟ ହୋଇଛି। କିଭଳି ଭାବରେ ଅପରେସନ ଚାଲିଛି ତାର ମଧ୍ୟ ସନ୍ଧାନ କରାଯାଉଛି। କିଭଳି ଭାବରେ ଅପରେସନ ହେଉଛି ତାକୁ ଆମେ ସିଧାସଳଖ ଭାବରେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚେଇବୁ।
ଅମ୍ବା ନଦୀରେ ରେସ୍କ୍ୟୁ ବୋଟ୍ରେ ଆମେ ଯେତେ ଆଗକୁ ଯାଉଥିଲୁ, ବିଭୀଷିକାକୁ ସେତେ ପାଖରୁ ଅନୁଭବ କରୁଥିଲୁ। ଏବେ ବି ଅନେକ ଗାଁ ଓ ଘର ପାଣିରେ ବୁଡ଼ି ରହିଛି। ତେବେ କିଛି ବାଟ ଗଲା ପରେ ହଠାତ୍ ନଜରକୁ ଆସିଥିଲେ ଜଣେ ବ୍ୟକ୍ତି, ଯିଏକି ବେକେ ବନ୍ୟା ପାଣିରେ ଥାଇ ଆମକୁ ହାତ ଠାରି ଡାକ ଛାଡ଼ିଥିଲେ। ତାଙ୍କୁ ଦେଖି ତତ୍କ୍ଷଣାତ୍ ଅଗ୍ନିଶମ କର୍ମଚାରୀ ପାଣି ଭିତରକୁ ଡେଇଁ ତାଙ୍କୁ ଉଦ୍ଧାର କରି ବୋଟ୍କୁ ଆଣିଥିଲେ।
ଏବେ ଦେଖିଲୁ ବହୁତ ଲୋକ ପ୍ରାୟ ପାଣି ବଢ଼ିଯିବା ଯୋଗୁଁ ଗଛ ଘରୁ ବାହାରି ପଳାଇଛନ୍ତି। ସେଇ ଲୋକଟା ମଧ୍ୟ ସେ ଗଛ ଥିଲା, ଯେହେତୁ ସେ ଲାଙ୍ଗୁଏଜ ପ୍ରୋବ୍ଲେମ୍, ସେ କିଛି ଜାଣିପାରୁନି, କେବଳ ହାତରେ ଠାରିକି ଡାକୁଛି। ଆମେ ରେସ୍ପଣ୍ଡ କରି ଲୋକ ରେସ୍କ୍ୟୁ କରିକି ଆମ୍ବୁଲାନ୍ସ ମେଡ଼ିକାଲ ପହଞ୍ଚୁଛୁ।
ଆମେ ଗର୍ବିତ ଓଡ଼ିଶାରୁ ଆସି କେରଳର ଲୋକମାନଙ୍କୁ ଉଦ୍ଧାର କରୁଛୁ। ରେସ୍କ୍ୟୁ କରିବା ପାଇଁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଆମ ଟ୍ରେନିଂ ସେମିତି ବି ଦିଆହେଇଛି, ଆମକୁ ବହୁତ ଭଲ ଲାଗୁଛି।
ଆଖି ଆଗରେ ସବୁକିଛି ଛଡ଼ାଇ ନେଇଛି ପ୍ରଳୟଙ୍କରୀ ବନ୍ୟା। ଯାହା କେବଳ ଦେହରେ ରହିଯାଇଛି ପିନ୍ଧିଥିବା ପୋଷାକ, ସେଇଥିରେ ବି 10 ଦିନ ବିତିଲାଣି। ଏଭଳି ସ୍ଥିତିରେ ବିପନ୍ନଙ୍କ ପାଇଁ ଆଲେପି ଜିଲ୍ଲାର କାନିଚୁକ୍ଲାଙ୍ଗରା ରିଲିଫ କ୍ୟାମ୍ପକୁ ଆସିଛି ପୁରୁଣା ପୋଷାକ ଭର୍ତ୍ତି ଗଣ୍ଠିଲି। ଯେଉଁଠି ପ୍ରାୟ 5500 ବିପନ୍ନ ଆଶ୍ରୟ ନେଇଛନ୍ତି, ସେଠି ମନପସନ୍ଦର ନୁହେଁ, ବରଂ ଜରୁରୀ ଆବଶ୍ୟକତା ପାଇଁ ଚାଲିଛି ପୋଷାକ ଖୋଜା। ହଜିଯାଇଛି ବହି ବସ୍ତାନି। ଆଗକୁ ପାଠପଢ଼ା ହେବ କେମିତି, ତାକୁ ନେଇ ଚିନ୍ତାରେ ପିଲାମାନେ। ଏଭଳି ଦୁର୍ଦ୍ଦିନରେ ବିପନ୍ନଙ୍କୁ ସହାୟତା ପାଇଁ ଦେଶର କୋଣ ଅନୁକୋଣରୁ ବି ଲମ୍ବୁଛି ସହଯୋଗର ହାତ।
घर के अंदर मेरा अभी तो इतना ही पानी है। कल मेरे दो बंदा गए हैं मेरा कुत्ता को लेने के लिए, तो इतना तो मेरे घर के अंदर पानी है। मेरे हिसाब से कम से कम 80-90 साल के ऊपर आदमी लोग अभी तक देखा नहीं ये जो पानी जो आया है।
Children lost all their classes and all their books and texts. The government announced they will give all texts and books after, but it takes some 2 or 3 months.
ପ୍ରଳୟ ପଞ୍ଝାରୁ ଜୀବନ ସିନା ବଞ୍ଚିଯାଇଛି, ହେଲେ ଏବେ ପ୍ରଶ୍ନ, ଅଣ୍ଟା ସଳଖିବାକୁ କେରଳବାସୀଙ୍କୁ ଆଉ କେତେ ଦିନ ଲାଗିବ? କେରଳ ଆଲେପି ଜିଲ୍ଲାରୁ ସୁନୀଲ ପ୍ରଧାନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କେରଳରେ ବନ୍ୟା ସ୍ଥିତିରେ ସୁଧାର ଆସିବା ପରେ ସେଠାରେ ଫସି ରହିଥିବା ବହୁ ସଂଖ୍ୟାରେ ଓଡ଼ିଆ ଏବେ ଘରକୁ ଫେରିଛନ୍ତି। କେରଳରୁ ଟ୍ରେନ୍ ଯୋଗେ ଆସି ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ବନ୍ୟା ଏବଂ ବର୍ଷାର ଭୟଙ୍କର ଅନୁଭୂତି ବଖାଣିଛନ୍ତି ବହୁ ଓଡ଼ିଆ। ହଠାତ୍ ବର୍ଷା ଏବଂ ବନ୍ୟା ଯୋଗୁଁ ଗତ 8 ତାରିଖଠାରୁ ଏମାନେ କେରଳର ବିଭିନ୍ନ ସ୍ଥାନରେ ଫସି ରହିଥିଲେ। ମଙ୍ଗଳବାରଠାରୁ ବୁଧବାର ସନ୍ଧ୍ୟା ଭିତରେ କେରଳରୁ ଓଡ଼ିଶା ଆସୁଥିବା ପ୍ରାୟ 5ଟି ଟ୍ରେନ୍ରେ 2ଟି ଲେଖାଏଁ ସ୍ୱତନ୍ତ୍ର ବଗିକୁ ଓଡ଼ିଶା ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରିଜର୍ଭ କରାଯାଇଥିବାରୁ ଏଥିରେ ବହୁ ସଂଖ୍ୟାରେ ଓଡ଼ିଆ ଲୋକେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
6 ଦିନ ହେଇଗଲାଣି ଆମେ ପାଣି ଘେରରେ ଥିନୁ, କିଛି ମାନେ ଭୋକ ଉପାସ ରହିଛୁ ଆମେ ଟ୍ରେନ୍ର। ସେଠି ବି 6 ଦିନ ହେଇଗଲାଣି ଜମା ଖାଇବା ନାହିଁ, ଗୋଟେ ଟାଇମ୍ ଖାଇବା ମିଳୁଥିଲା ଆମକୁ।
ଏମିତି ନୂଆ ନୂଆ ଜିନିଷ ଘରକୁ ଆସିବା ପାଇଁ, ଯେଉଁ ଦୁର୍ଗା ପୂଜାର ରାକ୍ଷୀ ବନ୍ଧନ ଯେଉଁ ଆସିବା ପାଇଁ ଯେଉଁ କିଣିକି ରଖିଥିଲେ, ସେଇଥିପାଇଁ ବହୁତ ଜିନିଷ ନଷ୍ଟ ହେଇଯାଇଛି। ସେଥିପାଇଁ ଲାଷ୍ଟ କ'ଣ କରିବୁ, ପଳେଇ ଆଇଲୁ ଆଉ।
ସେପଟେ ଓଡ଼ିଶାରେ ଆସି ପହଞ୍ଚିଲା ଦିବଙ୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଳସ ସ୍ଥାପନ କରାଯାଇ ଚାଲିବ ଅହରାତ୍ର ଭଜନ କୀର୍ତ୍ତନ। ଆସନ୍ତାକାଲି ଚିତାଭସ୍ମକୁ ବିରାଟ ପଟୁଆରରେ ନେଇ ମହୋଦଧିରେ ବିସର୍ଜନ କରାଯିବ। ପରେ ପୁଣି ରାଜ୍ୟର ପ୍ରମୁଖ ନଦୀରେ ମଧ୍ୟ ଚିତାଭସ୍ମ ବିସର୍ଜନ କରାଯିବା ସହିତ ରାଜ୍ୟସ୍ତରରେ ଏବଂ ଜୋନ୍ ସ୍ତରରେ ସାର୍ବଜନୀନ ସାଧାରଣ ସଭା କରି ସମବେଦନା ସାଉଁଟିବ ବିଜେପି। କଂଗ୍ରେସ ଏବଂ ବିଜେଡି ବିଜେପିର ନିମନ୍ତ୍ରଣକୁ ରକ୍ଷା କରି ଆସିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦଳର ଏହି ବିରାଟ ଆୟୋଜନ ଭିତରେ ମଧ୍ୟ ରାଜନୀତିର ବାସ୍ନା ବାରୁଛନ୍ତି।
अमर रहे, अमर रहे।
ବାଜପେୟୀ ଅମର ରହେ ଧ୍ୱନିରେ କମ୍ପୁଛି ପରିବେଶ। ରାଜ୍ୟ ବିଜେପି ମୁଖିଆମାନଙ୍କୁ ବାଜପେୟୀଙ୍କ ଚିତାଭସ୍ମକୁ ହସ୍ତାନ୍ତର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଓ ଅନ୍ୟ ବରିଷ୍ଠ ନେତା। ଦେଶର 100 ନଦୀରେ ବିସର୍ଜନ ହେବ ଦଳର ଆଇଡଲ ବାଜପେୟୀଙ୍କ ଚିତାଭସ୍ମ। ଓଡ଼ିଶା ବିଜେପି ସଭାପତି ବସନ୍ତ ପଣ୍ଡା ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ହାତରୁ ଗ୍ରହଣ କରିଛନ୍ତି ଚିତାଭସ୍ମ କଳସ। ଆଉ ଏ ହେଉଛି ଓଡ଼ିଶା ମାଟିରେ ଚିତାଭସ୍ମ ପହଞ୍ଚିବା ପୂର୍ବର ଦୃଶ୍ୟ। ବିମାନ ବନ୍ଦରରୁ ରାଜ୍ୟ କାର୍ଯ୍ୟାଳୟକୁ ସସମ୍ମାନେ ଅଣାଯିବ ଚିତାଭସ୍ମ। ଦଳୀୟ କାର୍ଯ୍ୟାଳୟରେ ଏହାକୁ ଶେଷ ଦର୍ଶନ ପାଇଁ ରଖାଯାଇ ଆସନ୍ତାକାଲି ମହୋଦଧିରେ ବିସର୍ଜନ କରାଯିବ।
ବାଜପେୟୀଜୀଙ୍କର ଭଳି ମହାନ ବ୍ୟକ୍ତିଙ୍କର କାର୍ଯ୍ୟକର୍ତ୍ତାଙ୍କ ଯେଉଁ ଶ୍ରଦ୍ଧା ଅଛି, ଜନସାଧାରଣଙ୍କର ଯେଉଁ ଶ୍ରଦ୍ଧା ଅଛି, ସୋ ସେ ଦୃଷ୍ଟିରୁ ବାଜପେୟୀଜୀଙ୍କର ଭଳି ମହାନ ନେତାଙ୍କର ଅସ୍ଥି ଭସ୍ମ କଥା ବିସର୍ଜନ ହେବା କଥା ତାଙ୍କର ଆତ୍ମାର ଶାନ୍ତି ପାଇଁ ବୋଲିକରି।
ବାଜପେୟୀଙ୍କ ଚିତାଭସ୍ମକୁ ରାଜ୍ୟର ପ୍ରମୁଖ ଚାରୋଟି ନଦୀ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଓ ଋଷିକୁଲ୍ୟାର ବିଭିନ୍ନ ସ୍ଥାନରେ ବିସର୍ଜନ କରିବାକୁ ଯୋଜନା କରିଛି ବିଜେପି। ଏଥିସହିତ ଦଳର ମହାନ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସନ୍ତା 24 ତାରିଖରେ ବିଜେପି ଭୁବନେଶ୍ୱରରେ ସାର୍ବଜନୀନ ଓ ସର୍ବଦଳୀୟ ସଭା କରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ଓ ସବୁ ଦଳର ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଛି। କଂଗ୍ରେସ ଓ ବିଜେଡି ଏହି ସଭାରେ ଯୋଗଦେବାକୁ ସମ୍ମତି ବି ଜଣାଇଛନ୍ତି। କିନ୍ତୁ ଯେଉଁ ଢଙ୍ଗରେ ବିଜେପି ଏ ଆୟୋଜନ କରୁଛି, ତା ପଛରେ ସମବେଦନା ସାଉଁଟିବା ଓ ରାଜନୈତିକ ଫାଇଦାର ବାସ୍ନା ମାରୁଛନ୍ତି ଉଭୟ ଦଳ।
ଆବଶ୍ୟକତା ଥାଉ ବା ନଥାଉ, ଜବାହରଲାଲ ନେହେରୁଙ୍କର ଯେତେବେଳେ ଡେଥ୍ ହେଇଥିଲା, ରାଜୀବ ଗାନ୍ଧୀଙ୍କର ଯେତେବେଳେ ଡେଥ୍ ହେଇଥିଲା, ଆମେ କ'ଣ ସେମିତି କରିନୁ? କିନ୍ତୁ ଏପରି ଆକାରରେ କରିନୁ। ସବୁ ରାଜନୈତିକ ଦଳ ସେଇ ରକମ ଉଦ୍ୟମ କରିଥାନ୍ତି। ଆଜି ବିଜେପି କରିଥାଇପାରେ।
ଅଟଳଜୀଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, ଶ୍ରଦ୍ଧା ଅଛି ଏବଂ ଅଟଳଜୀଙ୍କର ଯେଉଁ ଚିତାଭସ୍ମ ପୁରୀରେ ଯାଇକରି ପଡ଼ିବାରେ କିଛି ମନା ନାହିଁ। ଆଉ ତା ଦେହରୁ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଯଦି କିଏ କିଏ ଚାହୁଁଥିବେ, ମୋତେ ଲାଗୁନି ବିଶେଷ ସେପରି ଭାବରେ ରାଜନୈତିକ ଫାଇଦା ଆଦରୁ ହାସଲ କରି ହେବ ବୋଲି।
ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ସମସ୍ତ ଏମ୍ଏଲ୍ଏ, ମନ୍ତ୍ରୀ ପରିଷଦର ସଦସ୍ୟ ଆଉ ସବୁ ପଲିଟିକାଲ ପାର୍ଟିର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଏଭଳି ଏକ ଶୋକ ସପ୍ତାହ ପାଳନ ଅବସରରେ ଏଭଳି ମନ୍ତବ୍ୟ ରଖିବା, ରାଜନୀତିକ ମନ୍ତବ୍ୟ ରଖିବା ଅତ୍ୟନ୍ତ ଅସୌଜନ୍ୟତା ବୋଲି ମୁଁ କହିବି।
ପ୍ରମୁଖ ନଦୀରେ ଚିତାଭସ୍ମ ବିସର୍ଜନ ପରେ ଜୋନ୍ ସ୍ତରରେ ମଧ୍ୟ ସର୍ବଦଳୀୟ ଓ ସାର୍ବଜନୀନ ସଭା କରିବାକୁ ଯୋଜନା କରିଛି ବିଜେପି। ସର୍ବମାନ୍ୟ ନେତାଙ୍କ ଚିତାଭସ୍ମକୁ ଶୋଭାଯାତ୍ରାରେ ରାଜ୍ୟ ତମାମ ବୁଲାଇ ବିଜେପି ସହାନୁଭୂତି ଯୋଗାଡ଼ ଲକ୍ଷ୍ୟରେ ଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଶିବାନନ୍ଦଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଗୁଆ ନିର୍ବାଚନକୁ ନେଇ ଇଲେକ୍ସନ କମିଶନଙ୍କ ସଂକେତ ମିଳିବା ପରେ ସବୁ ଦଳରେ ଏବେ ଜୋର ଧରିଛି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଅଗଷ୍ଟ 31 ତାରିଖ ସୁଦ୍ଧା ରାଜ୍ୟ କଂଗ୍ରେସ 50 ଜଣ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବାକୁ ଥିବାବେଳେ ବିଜେଡି ଏବଂ ବିଜେପି ମଧ୍ୟ ଭିତିରିଆ ପ୍ରାର୍ଥୀ ଚୟନ କସରତ ଚଳାଇଛନ୍ତି। ଆଉ ମାସକ ଭିତରେ ବିଜେଡି କିଛି ନେତାଙ୍କ ନାଁ ଚୂଡ଼ାନ୍ତ କରି ଗ୍ରାଉଣ୍ଡରେ କାମ କରିବାକୁ ସଂକେତ ଦେଇଦେବ ବୋଲି ଚର୍ଚ୍ଚା ବି ହେଉଛି। ସେପଟେ ବିଜେପି ମଧ୍ୟ ଆଭ୍ୟନ୍ତରୀଣ ସର୍ଭେ କରି ପାଖାପାଖି 60ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ କରିସାରିଛି।
ପ୍ରାର୍ଥୀ ଚୟନ ଲାଗି କଂଗ୍ରେସର ପିଇସି ବୈଠକ, ଗୁପ୍ତ ଭାବେ ବିଜେଡିର ଅଙ୍କ କଷା। ଏଣେ ଆଭ୍ୟନ୍ତରୀଣ ସର୍ଭେ ଆଧାରରେ ପ୍ରାର୍ଥୀ ଚୟନରେ ବ୍ୟସ୍ତ ବିଜେପି। ତିନି ଦଳ ମଧ୍ୟରୁ ପ୍ରାର୍ଥୀ ଚୟନ ନେଇ ଅଧିକ ଅଡୁଆରେ ବିଜେଡି।
ଟେନସନରେ ଦଳୀୟ ସୁପ୍ରିମୋ। କାହାକୁ ଟିକେଟ୍ ଦିଆଯିବ, କାହା ଟିକେଟ୍ କଟାଯିବ, ଟିକେଟ୍ କଟିଲେ କିଭଳି ରିଆକ୍ସନ ହେବ, ସେ ନେଇ ଗୁପ୍ତ ଭାବେ ଚାଲିଛି ମାନସ ମନ୍ଥନ। ଉଭୟ ଆଭ୍ୟନ୍ତରୀଣ ସର୍ଭେ ଓ ଦଳୀୟ ସମୀକରଣକୁ ନେଇ ହିସାବ ହେଉଛି। ଜନ ଅସନ୍ତୋଷ, ଦୁର୍ନୀତିରେ ଲିପ୍ତ, ଦୁର୍ବଳ ସଂଗଠନ ଓ ଦଳୀୟ ଟାସ୍କକୁ ଠିକ୍ରେ କାର୍ଯ୍ୟକାରୀ କରିନଥିବା ବିଧାୟକଙ୍କୁ ଟିକେଟ୍ ଲିଷ୍ଟରୁ ବାଦ୍ ଦିଆଯିବାର ସମ୍ଭାବନା ରହିଛି। ତେଣୁ ଏସବୁ ହିସାବ କିତାବ ବେଳେ ନେଗେଟିଭ ରିପୋର୍ଟ ଥିବା ବିଧାୟକଙ୍କ ସଂଖ୍ୟା ବହୁ ଅଧିକ ହେଉଥିବାରୁ ଚିନ୍ତା ବଢ଼ିଛି। ଏସବୁ ଭିତରେ କିନ୍ତୁ ଯେଉଁମାନଙ୍କର ଜିତିବା ସମ୍ଭାବନା ଅଧିକ ରହିଛି, ସେମାନଙ୍କୁ ସେପ୍ଟେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଗ୍ରାଉଣ୍ଡକୁ ଯାଇ କାମ କରିବା ଲାଗି ଦଳ ପକ୍ଷରୁ ସଂକେତ ଦେଇଦିଆଯିବ ବୋଲି ସୂଚନା ମିଳୁଛି।
କିନ୍ତୁ ଆମେ ସରକାରରେ ଅଛୁ, ଆମେ ଆମର ବିଧାୟକମାନେ ସିଟ୍ରେ ଅଛନ୍ତି, ଆମେ କେମିତି ସେ କଥାଟା ଆଗରୁ ଘୋଷଣା କରିପାରିବୁ? ଏକ୍ସେପ୍ଟ ନବୀନ ପଟ୍ଟନାୟକ ଏ ବିଷୟରେ କାହାର କହିବାର ବି ଅଧିକାର ନାହିଁ କି ପାୱାର ନାହିଁ।
ବିଜେପିରେ ବି ବର୍ଷେ ତଳୁ ପ୍ରାର୍ଥୀ ଚୟନ କସରତ ଚାଲିଛି। ତାଛଡ଼ା ଆଭ୍ୟନ୍ତରୀଣ ସର୍ଭେ ବି କରାଯାଇଛି। ଏସବୁ ହିସାବକୁ ନେଇ ପ୍ରାୟ 60ଟି ବିଧାନସଭା ଆସନ ଲାଗି ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ବୋଲି କୁହାଯାଉଛି। ତେବେ ପ୍ରାର୍ଥୀ ଚୟନ ବେଳେ କେଉଁଠି ଗୋଷ୍ଠୀ କନ୍ଦଳ ଓ କିଛି ନିର୍ବାଚନ ମଣ୍ଡଳୀରେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀ ମିଳିବା ଚ୍ୟାଲେଞ୍ଜ ହୋଇଛି।
ବିଜେପି ତରଫରୁ କସରତ ଆଜି ନୁହେଁ, ବର୍ଷେ ତଳୁ ଆରମ୍ଭ ହେଲାଣି କାମ। ଲୋକମତକୁ ନେଇକି, ଓପିନିଅନକୁ ନେଇକି, ସର୍ଭେକୁ ନେଇକି ଟେଣ୍ଟେଟିଭ୍ କେଉଁ କେଉଁମାନେ ପ୍ରାର୍ଥୀ ହେଲେ ସେଠି ଭଲ ହେବ, ସେ ବାବଦରେ ଏକ ନିର୍ଯାସ ବି ଧୀରେ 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 ଦାନା ଧରିବା ଆରମ୍ଭ କରିଛି।
କଂଗ୍ରେସରେ ଗତ 20 ଓ 21ରେ ପିଇସି ବୈଠକ ବସି ପ୍ରାର୍ଥୀ ଚୟନ କସରତକୁ ଜୋରଦାର କରାଯାଇଛି। ଆସନ୍ତା 31 ତାରିଖ ସୁଦ୍ଧା 50ଟି ବିଧାନସଭା ଆସନ ଲାଗି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ସ୍କ୍ରିନିଂ କମିଟିକୁ ପଠାଯିବ, ଯାହାକୁ ସେଣ୍ଟ୍ରାଲ ଇଲେକ୍ସନ କମିଟି ଚୂଡ଼ାନ୍ତ କରିବ। ତେବେ ଦଳରେ ଗୋଷ୍ଠୀ କନ୍ଦଳ ଓ ଆଶାୟୀ ଅଧିକ ଥିବାରୁ ତାହା ସମସ୍ୟା ସୃଷ୍ଟି କରୁଛି। ତେବେ କାଳେ କିଛି ନେତା ଅନ୍ୟ ଦଳକୁ ଚାଲିଯିବେ, ସେଥିପାଇଁ ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରୁଥିବା କୁହାଯାଉଛି।
କୌଣସି ଲବିର ସ୍ଥାନ ନାହିଁ। ଆମେ 31 ତାରିଖ ପୂର୍ବରୁ ପିସି ତରଫରୁ 50ଟା ନାଁ ଆମେ ପଠାଇବାକୁ ଚେଷ୍ଟାରେ ଅଛୁ। ତାପରେ ଆମର ସେକେଣ୍ଡ ଫୋରମ୍ ହେଲା ସ୍କ୍ରିନିଂ କମିଟି। ଫାଇନାଲି ଆମର ଯେଉଁ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଅଛି ମୋହର ମାରିବ।
ସବୁ ଦଳର ପ୍ରାର୍ଥୀ ଚୟନ କସରତ ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। କିନ୍ତୁ ପ୍ରାର୍ଥୀ ଘୋଷଣା ପରେ ସୃଷ୍ଟି ହେବାକୁ ଥିବା ଅସନ୍ତୋଷକୁ କିଭଳି ପ୍ରଶମିତ କରାଯିବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନବରଙ୍ଗପୁର ଜିଲ୍ଲା ମଇନାପଦର ଗାଁରେ ବିଷାକ୍ତ ଆମ୍ବ ଟାକୁଆ ହିଁ 3 ଜଣଙ୍କର ମୁଣ୍ଡ ନେଇଛି। 3 ଦିନ ତଳେ ଆମ୍ବ ଟାକୁଆରୁ ପ୍ରସ୍ତୁତ ପିଠା ବିଷାକ୍ତ ହୋଇଯାଇଥିଲେ ମଧ୍ୟ ସେମାନେ ଜାଣି ନପାରି ତାକୁ ଖାଇ ଦେଇଥିଲେ। ସେପଟେ ଜିଲ୍ଲା ପ୍ରଶାସନ ଆଜି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ମଧ୍ୟ ମୃତ୍ୟୁର କାରଣ କିନ୍ତୁ ଜାଣିପାରିନାହିଁ। ଗାଁର ବିଭିନ୍ନ ଲୋକଙ୍କ ଘରୁ ଆମ୍ବ ଟାକୁଆକୁ ଜବତ କରିଛନ୍ତି ପ୍ରଶାସନିକ ଅଧିକାରୀ। ତେବେ ବାରମ୍ବାର ଏଭଳି ଆମ୍ବ ଟାକୁଆ ଟ୍ରାଜେଡି ସାମ୍ନାକୁ ଆସୁଥିବା ବେଳେ କାହିଁକି ଏହାକୁ ରୋକାଯାଇପାରୁନି, ତାକୁ ନେଇ ଏବେ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କାନ୍ଦବୋବାଳି ଶୋକାକୁଳ ପରିବେଶ। ଦୁଇ ବୋହୂ ଏବଂ ଜଣେ ଝିଅର ମୃତ୍ୟୁ ଉଜାଡ଼ି ଦେଇଛି ସାରା ସଂସାରକୁ। ମଇନାପଦର ଗାଁର ଏହି ହସଖୁସିର ପରିବାରକୁ ଢାଙ୍କି ଦେଇଛି ଦୁଃଖର କଳା ବାଦଲ। ଇତିମଧ୍ୟରେ ଘଟଣାକୁ ବିତିଯାଇଛି 48 ଘଣ୍ଟା, ହେଲେ ସରକାରୀ ସ୍ତରରେ ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। କିନ୍ତୁ ପରିବାର ଲୋକେ କହୁଛନ୍ତି ଆମ୍ବ ଟାକୁଆରୁ ପ୍ରସ୍ତୁତ ପିଠା ଖାଇବାରୁ ଏଭଳି ଘଟଣା ଘଟିଛି। ଦୁଇ ବୋହୂଙ୍କ ସହ 4 ଜଣ 3 ଦିନ ତଳର ବାସି ପିଠା ଖାଇଥିଲେ। ଘରେ ସେମିତି କିଛି ଅଭାବ ଅସୁବିଧା ନଥିଲେ ବି ଆମ୍ବ ଟାକୁଆରୁ ପ୍ରସ୍ତୁତ ପିଠା ବିଷାକ୍ତ ହେବାରୁ ଏଭଳି ଘଟଣା ଘଟିଥିବା କହିଛନ୍ତି ପରିବାର ଲୋକେ। ଗୁରୁତର ଥିବା ଅନ୍ୟ 6 ବର୍ଷର ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ସେପଟେ ଆଜି ବି ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବା ସହ ବିଭିନ୍ନ ଲୋକଙ୍କ ଘରୁ ଆମ୍ବ ଟାକୁଆ ସବୁକୁ ଜବତ କରିଛି ଜିଲ୍ଲା ପ୍ରଶାସନ।
ସେ ଆମ୍ବ ଟାକୁଆ ଯେଉଁଟା ଗୁଣ୍ଡ ଥିଲା ସେଟାକୁ ଫିଟା ପଡ଼ିକିରି 4 ଜଣ ଖାଇଥିଲେ। ପରମ୍ପରା ହିସାବରେ ତ ବହୁତ ଦିନରୁ ଖାଉଛନ୍ତି, ଆଗରୁ ବୁଢ଼ା ବୁଢ଼ୀ ବି ସବୁ ଖାଇ ଆସୁଛନ୍ତି ଏପର୍ଯ୍ୟନ୍ତ ବି କେତେ ଆମର ଆଦିବାସୀ ଲୋକମାନେ।
ତାଙ୍କର ଯେଉଁ ଫାଇନାନ୍ସିଆଲ ଷ୍ଟାଟସ୍ ଯେଉଁ କହୁଛି, ହ୍ୟାଭିଂ ଟ୍ରାକ୍ଟର ବି ଅଛି ତାଙ୍କର, ଆମର ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟରେ 3ଟା କାର୍ଡ଼ ଅଛି ସେ ଫ୍ୟାମିଲିର, ସେଟା ହେବା କଥା ନୁହଁ, କିନ୍ତୁ କେଉଁ ପରିସ୍ଥିତିରେ ଆସିବ ମେଡ଼ିକାଲ ରିପୋର୍ଟ ଆସିଲେ ଜଣାପଡ଼ିବ।
ଅଭାବରୁ ହେଉ କିମ୍ବା ଅଭ୍ୟାସରୁ ଆମ୍ବ ଟାକୁଆରୁ ପ୍ରସ୍ତୁତ ଖାଦ୍ୟ ଯେ ଜୀବନ ନେଇଛି ତାହା ପୂର୍ବ ଘଟଣାରୁ ପ୍ରମାଣିତ ହୋଇସାରିଛି। ଖାଦ୍ୟ ଅଭାବରୁ 2001ରେ ରାୟଗଡ଼ା ଜିଲ୍ଲା କାଶୀପୁର, 2012 ଓ 2013ରେ କୋରାପୁଟ ଲକ୍ଷ୍ମୀପୁର ଓ 2016 ଅଗଷ୍ଟରେ ପୁଣି ରାୟଗଡ଼ା କାଶୀପୁର ବ୍ଲକରେ ମୃତ୍ୟୁର ତାଣ୍ଡବ ରଚିଛି ଆମ୍ବ ଟାକୁଆ। ଆଉ ଏବେ ଏହି ଘଟଣାର ପୁନରାବୃତ୍ତି ହୋଇଛି ନବରଙ୍ଗପୁର ଜିଲ୍ଲା ମଇନାପଦର ଗାଁରେ। ତେବେ ପ୍ରଶ୍ନ, କାହିଁକି ଆମ୍ବ ଟାକୁଆକୁ ଲୋକେ ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି? ବାରମ୍ବାର ଘଟଣା ଘଟୁଥିବା ସତ୍ତ୍ୱେ ସରକାରୀ ସଚେତନତାକୁ ବ୍ୟାପକ କରାଯାଇ ପାରୁନି କାହିଁକି?
ଆମ୍ବ ଟାକୁଆ ପରିବାରକୁ ଛାରଖାର କରିଦେଇଥିବା ବେଳେ ସରକାରୀ ସଚେତନତାର ଅଭାବ ସ୍ପଷ୍ଟ ବାରି ହେଉଛି। ଏହାରି ଭିତରେ ସରକାରଙ୍କ ଅନେକ ଯୋଜନା କିପରି କାର୍ଯ୍ୟ କରୁଛି, ବାସ୍ତବିକ ଚିତ୍ର ହିଁ ଏହି ଗାଁରୁ ଅନୁମାନ କରିହେଉଛି।
ଆଉ ଟିକେ ଯେଉଁ IEC activities କରିବା କଥା, ଯେଉଁ ସଚେତନତା କରିବା କଥା, ବିଶେଷ କରି ଏଇ ସ୍ୱାସ୍ଥ୍ୟ ରିଲେଟେଡ୍ ମ୍ୟାଟରରେ ଆମେ ଆଉ ଟିକେ ତାକୁ ଅଗ୍ରାଧିକାର ଭିତରେ ସବୁ ଗାଁରେ ତାକୁ ଆମେ ବ୍ୟବସ୍ଥା କରୁଛୁ।
ନବରଙ୍ଗପୁରରୁ ସନ୍ତୋଷ ପଲାଇ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଏବଂ ଝରିଗାଁ ମଇନାପଦରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଶିକ୍ଷକଙ୍କୁ ନିୟମିତ କରିବାକୁ ସରକାର ଆହ୍ୱାନ କରିଥିବା ସତ୍ୟପାଠ ରଦ୍ଦ କରିଛନ୍ତି ହାଇକୋର୍ଟ। 2017ରୁ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶିକ୍ଷକ ଏବଂ ଅଧ୍ୟାପକଙ୍କୁ ନିୟମିତ କରିବା ବାହାନାରେ ରାଜ୍ୟ ସରକାର ସେମାନଙ୍କଠାରୁ ବିଜ୍ଞପ୍ତି ଜରିଆରେ ସତ୍ୟପାଠ ଆହ୍ୱାନ କରିଥିଲେ। ତେବେ ସତ୍ୟପାଠରେ ଯେଉଁସବୁ ସର୍ତ୍ତ ରଖାଯାଇଥିଲା, ତାହା ଶିକ୍ଷକ ଏବଂ ଅଧ୍ୟାପକଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ କୋର୍ଟରେ ମାମଲା ରୁଜୁ କରାଯାଇଥିଲା। ବିଚାରପତି ଜଷ୍ଟିସ୍ ଏ.କେ. ରଥ ମାମଲାର ବିଚାର କରି ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି। 2017 ଅକ୍ଟୋବର 22 ତାରିଖରେ ସରକାରଙ୍କ ପକ୍ଷରୁ ଏହିଭଳି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଣେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହିତ ପୂର୍ଣ୍ଣ ଅନୁଦାନ ଏବଂ ଚାକିରି ସର୍ତ୍ତାବଳୀ ଦାବିରେ ଭୁବନେଶ୍ୱରରେ ଶିକ୍ଷକଙ୍କ ଆନ୍ଦୋଳନ ଆଜି ସପ୍ତମ ଦିନରେ ଆସି ପହଞ୍ଚିଛି। ଦାବି ପୂରଣ ପାଇଁ ଶିକ୍ଷକ ସଂଘ ଆସନ୍ତା 24 ତାରିଖ ଡେଡ୍ଲାଇନ୍ ଦେଇଥିବା ବେଳେ 25 ତାରିଖରୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ ଯେଉଁ କଥା ଚାହୁଁଥିଲୁ, ଯେଉଁ କଥା କହୁଥିଲୁ, ତାକୁ ରାଜ୍ୟ ସରକାର ଆମକୁ ଆଡ଼େଇ ଦେଉଥିଲେ। ସୁପ୍ରିମକୋର୍ଟ ନାଁରେ ସେ ଯେଉଁ ଚକ୍ରାନ୍ତ କରୁଥିଲେ, ତାକୁ କାଲି ମାନ୍ୟବର ହାଇକୋର୍ଟ ତାକୁ ରଦ୍ଦ କରିଛନ୍ତି। ଏ ହେଉଛି ରାଜ୍ୟ ସରକାର ଗୋଟେ ସେଟବ୍ୟାକ୍ ହେଇଛି। କଥା ହେଉଛି ଇଏ ସବୁ ଗୋଟେ କଥା, ଆଉ ଗୋଟେ କଥା ହେଉଛି ଆମର ଦାବି। ପାଣି, ଖରା ଏବଂ ବାଦଲ ଫଟା ବର୍ଷାକୁ ଖାତିର ନକରି ଆମେ 7 ଦିନ ହେଲା ବସିଛୁ। କ'ଣ ପାଇଁ ଆଉ ଥରେ ମିଟିଂ ବସୁଛି ମୁଁ ଜାଣିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲା ପରେ, ମୁଖ୍ୟ ଶାସନ ସଚିବ କହିସାରିଲା ପରେ, ଇଏ ଦୁଇ ଜଣଠାରୁ କିଏ ଆଉ ବଡ଼ ଅଫିସର ଅଛି ନା ବଡ଼ ମନ୍ତ୍ରୀ ଅଛି, ଆଉ ଥରେ ବୈଠକ ବସୁଛି। ଅର୍ଥାତ୍ ତାଙ୍କ ମାନସିକତା ପରିବର୍ତ୍ତନ ହେଇନି। ମାନସିକତା ପରିବର୍ତ୍ତନ କରନ୍ତୁ।
2017 ଗ୍ରାଣ୍ଟ ଦେଲା ପରେ ସେମାନେ ଏଇଭଳିଆ କଣ୍ଡିସନ କରିବାଟା ଫଣ୍ଡାମେଣ୍ଟାଲ ରାଇଟକୁ ଭାଓଲେଟ୍ କରୁଛି। ଆର୍ଟିକିଲ 14 ଆଉ ଆର୍ଟିକିଲ 21 ଭାଓଲେଟ୍ କରୁଛି ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ବହୁତ ରାୟ ସବୁ ଦେଇଛନ୍ତି। ତାର ଏଇଟା ବିରୁଦ୍ଧାଚରଣ କରୁଛି ବୋଲି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କାଲି ତାଙ୍କୁ ରଦ୍ଦ କରିଦେଇଛି।
ଏବେ ଖେଳ ଖବର ଉପରେ ନଜର ପକାଇବା। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ସୁଟିଂରେ ମହିଳା 25 ମିଟର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ରାହି ସର୍ଣ୍ଣୋବତ। ଏସିଆଡ୍ ସୁଟିଂରେ ସ୍ୱର୍ଣ୍ଣ ପଦକ ପାଇବାରେ ସେ ପ୍ରଥମ ଭାରତୀୟ ମହିଳା। ରାହିଙ୍କ ସଫଳତା ପରେ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 4ରେ ଆସି ପହଞ୍ଚିଯାଇଛି। ସେପଟେ ଆଜି ଭାରତ ଉସୁରେ 4ଟି ବ୍ରୋଞ୍ଜ ପଦକ ହାସଲ କରିଛି। ପ୍ରତିଯୋଗିତାରେ ଭାରତ ଏପର୍ଯ୍ୟନ୍ତ 4ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଏବଂ 8ଟି ବ୍ରୋଞ୍ଜ ପଦକ ସହିତ 15ଟି ପଦକ ହାସଲ କରି ତାଲିକାର ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛି। ଏବେ କ୍ରିକେଟ। ନଟିଂହାମ ଟେଷ୍ଟରେ ଭାରତର ବୃହତ ବିଜୟ। ଘରୋଇ ଇଂଲଣ୍ଡ ବିରୋଧରେ 203 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଆଜି ଶେଷ ଦିନରେ ଟିମ୍ ଇଣ୍ଡିଆକୁ ବିଜୟ ପାଇଁ ଗୋଟିଏ ୱିକେଟ୍ର ଆବଶ୍ୟକ ଥିଲା। ଆର୍ ଅଶ୍ୱିନ ଜେମ୍ସ ଆଣ୍ଡରସନଙ୍କ ୱିକେଟ୍ ନେଇ ଭାରତକୁ ସିରିଜ୍ର ପ୍ରଥମ ବିଜୟ ଦେଇଛନ୍ତି। ଦ୍ୱିତୀୟ ଇନିଂସରେ 352 ରନ୍ର ଅଗ୍ରଣୀ ନେଇଥିବା ଭାରତ ଇଂଲଣ୍ଡ ଆଗରେ 521 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ ଇଂଲଣ୍ଡ ପରାଜୟ ଏଡ଼ାଇବାକୁ 3 ଦିନ ଧରି ସଂଘର୍ଷ କରିଥିଲେ ମଧ୍ୟ 317 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଜିର ବିଜୟକୁ କେରଳ ବନ୍ୟା ବିପନ୍ନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ବେଙ୍ଗାଲୁରୁରେ। ଏକ ନିଶ୍ଚିତ ଦୁର୍ଘଟଣାରୁ ଆଶ୍ଚର୍ଯ୍ୟଜନକ ଭାବରେ ବର୍ତ୍ତି ଯାଇଛି ଜଣେ 3 ବର୍ଷର ଶିଶୁ। ବାଇକ୍ରେ ବାପା ମାଙ୍କ ସହିତ ଶିଶୁଟି ମଝିରେ ବସି ଯାଉଥିବା ବେଳେ ମଝି ରାସ୍ତାରେ ଅନ୍ୟ ଏକ ବାଇକ୍କୁ ଧକ୍କା ଦେଇଥିଲା ତାଙ୍କ ଗାଡ଼ିଟି। ସେଇଠି ଛିଟକି ପଡ଼ିଥିଲେ ବାପା ଏବଂ ମା। ହେଲେ ଶିଶୁଟି କିନ୍ତୁ ବାଇକ୍ରେ ସେମିତି ବସିଥିଲା। ଆଉ ଗାଡ଼ିଟି ପାଖାପାଖି 500 ମିଟର ଆଗକୁ ଯାଇଥିଲା ଏବଂ ଏକ ଡିଭାଇଡର ନିକଟରେ ଅଟକି ଯାଇଥିଲା, ଯେଉଁଠି ପିଲାଟି ପୁରାପୁରି ଅକ୍ଷତ ଅବସ୍ଥାରେ ରକ୍ଷା ପାଇଯାଇଥିଲା। ଏହି ଦୁର୍ଘଟଣାରେ ଶିଶୁଟିର ବାପା ମା ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ସେ ସମୟର ଏହି ଦୃଶ୍ୟ ରେକର୍ଡିଂ ହୋଇଥିଲା ସେତେବେଳେ ପଛରେ ଆସୁଥିବା ଅନ୍ୟ ଏକ ଗାଡ଼ିର କ୍ୟାମେରାରେ। ରବିବାର ଅପରାହ୍ନରେ ଘଟିଥିବା ଏହି ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ସମସ୍ତେ ଏହାକୁ ଈଶ୍ୱରଙ୍କର ଚମତ୍କାରିତା ବୋଲି କହୁଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। କେରଳରେ ପ୍ରଳୟ ପରର ବିଭୀଷିକା ଦେଖିଲା ଓଟିଭି। କ୍ୟାମେରାରେ କଏଦ ଚେଙ୍ଗାନୁରରେ ଓଡ଼ିଶା ଅଗ୍ନିଶମ ଟିମ୍ର ରେସ୍କ୍ୟୁ ଅପରେସନ। ଆଲେପି ରିଲିଫ କ୍ୟାମ୍ପରେ ବିପନ୍ନ ବଖାଣିଲେ ଦୁର୍ଗତି। ଭୁବନେଶ୍ୱର ପହଞ୍ଚିଲା ବାଜପେୟୀଙ୍କ ଅସ୍ଥି କଳସ। କାଲି ପୁରୀ ମହୋଦଧିରେ ବିସର୍ଜନ। 24ରେ ସର୍ବଦଳୀୟ ସଭା କରିବ ବିଜେପି। ବିରୋଧୀ ବାରିଲେ ସମବେଦନା ସାଉଁଟିବାର ବାସ୍ନା। ଆଗୁଆ ନିର୍ବାଚନ ଆଭାସରେ ଜୋର ଧରିଲା ପ୍ରାର୍ଥୀ ଚୟନ କସରତ। କଂଗ୍ରେସର ଖୋଲାଖୋଲି ଭିତିରିଆ ପ୍ରକ୍ରିୟା ଚଳାଇଛନ୍ତି ବିଜେପି ବିଜେଡି। କିଏ ପାଇବେ ଟିକେଟ୍, କିଏ ବାଦ ପଡ଼ିବେ, ସବୁ ଦଳଙ୍କ ପାଇଁ ଗଣିତ ଅଡୁଆ। ବାରମ୍ବାର ଅଘଟଣ ସତ୍ତ୍ୱେ ପଶୁନି ଚେତା ଆମ୍ବ ଟାକୁଆ ପିଠା ହିଁ ନବରଙ୍ଗପୁର ମଇନାପଦର ଗାଁର 3 ପରିବାର ସଦସ୍ୟଙ୍କ ମୃତ୍ୟୁର କାରଣ। ଜିଲ୍ଲାପାଳ କହିଲେ ସଚେତନତା ଲାଗି ନିଆଯିବ ପଦକ୍ଷେପ। ଏବଂ ଲୟକୁ ଫେରିଲା କୋହଲି ସେନା। ଟ୍ରେଣ୍ଟ ବ୍ରିଜ୍ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ବୃହତ ବିଜୟ। Kohli man of the match. ବିଜୟକୁ କେରଳ ବନ୍ୟା ପୀଡ଼ିତଙ୍କୁ ଉତ୍ସର୍ଗ କଲା ଟିମ୍ ଇଣ୍ଡିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।